ଖେଳୁ ଖେଳୁ ଦୁଇ ଜଣ ଶିଶୁ କେନାଲରେ ବୁଡ଼ିଯାଇ ମୃତ। ଘଟଣାସ୍ଥଳରେ ଶୋକାକୁଳ ପରିସ୍ଥିତି। ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ଅଠରବାଙ୍କି ନିକଟସ୍ଥ ଲକପଡ଼ାଠାରେ ଘଟିଛି ଅଘଟଣ। ଖେଳୁଥିବା ବେଳେ ତାଳଦଣ୍ଡା କେନାଲରେ ଖସିପଡ଼ି ଦୁଇ ଜଣ ଶିଶୁ ପ୍ରାଣ ହରାଇଛନ୍ତି। ମୃତ ଶିଶୁକନ୍ୟା ଭୂମି ଦାସ ଓ ଶିଶୁପୁତ୍ର ଜିତେନ୍ଦ୍ର ମିସ୍ତ୍ରୀ। ଉଭୟଙ୍କ ବୟସ 4 ବର୍ଷ ପାଖାପାଖି ହେବ। ତେବେ ଏହି ଦୁଇ ଜଣ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଅଠରବାଙ୍କି ମେଡ଼ିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ପରିବାର ଲୋକଙ୍କ କହିବା କଥା, ଆଜି ସକାଳୁ ଏହି ପିଲା ଦୁଇ ଜଣ ଘର ଆଗରେ ଖେଳୁଥିଲେ। ତେବେ କିଛି ସମୟ ପରେ ସେମାନଙ୍କୁ ଆଉ ଦେଖିବାକୁ ପାଇନଥିଲେ। ପରେ ଘର ଆଗରେ ଯାଇଥିବା ତାଳଦଣ୍ଡା କେନାଲରେ ଖସି ପଡ଼ିଥିବା ନେଇ ଜାଣିବା ପରେ ଖୋଜାଖୋଜି କରିଥିଲେ। ସେମାନଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ମେଡ଼ିକାଲକୁ ଅଣାଯାଇଥିଲା। କେନାଲରେ ପ୍ରଚୁର ପରିମାଣରେ ଦଳ ଭର୍ତ୍ତି ହୋଇ ରହିଥିବା କାରଣରୁ ଶିଶୁ ଦୁଇ ଜଣ ଖସି ପଡ଼ି ଦଳରେ ଲାଗିଯାଇଥିଲେ। ସ୍ଥାନୀୟ ସାହି ପଡ଼ିଶା ଓ ପରିବାର ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡ଼ିକାଲକୁ ଆଣିଥିଲେ। ତେବେ ଡାକ୍ତର ଦୁଇ ଜଣ ଶିଶୁଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ହେଲା ପ୍ରଭାସ ମଣ୍ଡଳ।
ଆଚ୍ଛା, କ'ଣ ହେଇଛି ସକାଳୁ ଏ ଯୋଉ ପିଲାମାନେ କେମିତି କ'ଣ ବୁଡ଼ି ମରିଗଲେ?
ଇଏ ପିଲା ଦୁଇ ଜଣ ଛୁଆ ଖେଳୁଥିଲେ। ତାଙ୍କ ମା ବାପା ନଥିବା ଅବସ୍ଥାରେ ସେ ଖେଳିବା ଭିତରେ ପାଣିରେ ପଡ଼ିଯାଇଥିଲେ। ପାଣିରେ ପଡ଼ିଯିବା ଅବସ୍ଥାରେ କେହି ଦେଖିନଥିଲେ। ଯେତେବେଳେ ବାପା ମା ତାଙ୍କର ଖୋଜାଖୋଜି ଆରମ୍ଭ କଲେ, ଦେଖିଲେ ପାଣିରେ ପଡ଼ିଛି। ପାଣିରୁ ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିବା ଭିତରେ ଦେଖିଲେ ତାଙ୍କର ଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ। ତାଙ୍କୁ ନେଇ ଆସି ମେଡ଼ିକାଲ ଆଣିଲା ଅବସ୍ଥାରେ ମେଡ଼ିକାଲ ଡକ୍ଟର କହିଲେ ସେ ଦୁଇ ଜଣ ନାହାନ୍ତି, ସେ ଆରପାରି ପଡ଼ିଯାଇଛନ୍ତି।
ଆଚ୍ଛା, ସେ ପିଲାଙ୍କ ନାଁ ଜାଣିଛନ୍ତି?
ପିଲାଙ୍କ ନାଁ ତ କହିପାରୁନୁ, ଘର ପାଖ ପିଲା। କିନ୍ତୁ ତାଙ୍କ ବାପା ମା ନାଁ ହେଲା, ଝିଅର ବାପା ନାଁ ହେଲା ବୁଦ୍ଧଦେବ ଦାସ, ତା ମା ନାଁ ହେଲା ପୂଜା ଦାସ। ଆଉ ଝିଅ ନାଁ ତ ମୁଁ କହିପାରିବିନି। ଆଉ ପୁଅ ବାପା ସେଠି ଭଡ଼ା ରହୁଛନ୍ତି, ସେ ଟ୍ରଲି ଚଳାଏ। ଆଉ
ମୋ ନାଁ ବାଦଲ ମଣ୍ଡଳ।
କେତେ ବୟସ?
ମୋର 16। ସେଇଠି ଆମର ସେଇଠି ସେ ଯେ ଛୁଆଟାକୁ ପାଉନଥିଲେ, ସେଠି ଖେଳୁଥିଲେ। ଖେଳୁ ଖେଳୁ କୁଆଡ଼େ ଗଲା କିଏ ପାଉନଥିଲେ। ତାପରେ ଖୋଜାଖୋଜି ଚାଲିଲା। ତାପରେ ଦେଖିଲେ ଦଳ ପାଖରେ ଗୋଟେ ଛୁଆ ପାଖରେ ଭାସୁଛି, ଆଉ ଗୋଟେ ଛୁଆକୁ ମିଳିଲାନି। ତାପରେ ସେ ଗୋଟେ ଛୁଆକୁ ଉଠିବା ପରେ ଆଉ ଗୋଟେ ଛୁଆ ଦଳ ପାଖରେ ଦେଖିଲି ଭାସୁଛି। ସେଠୁ ମୁଁ ଗଲି, ଯାଇକି ଉଠେଇଲି। ସେ ଛୁଆକୁ ଉଠେଇକି ଆଣିକି ଉପରେ ତା ବୋଉକୁ ଦେଲି। ତା ବୋଉ ନେଲା, ବୋଉ ନେଇକି ତାଙ୍କୁ ଅଲଗା ଲୋକକୁ ଦେଲା। ସେମାନେ ମେଡ଼ିକାଲ ନେଇକି ଆଇଲେ।
ତାପରେ ମେଡ଼ିକାଲରେ?
ମେଡ଼ିକାଲ ଆଇଲେ, ତାପରେ ଆମେ ପଛରେ ପଛରେ ଆଇଲୁ, ମେଡ଼ିକାଲ ନେଇକି ରଖିଲୁ। ସେଠି ପାଣି ଆଣିବାକୁ ଯାଇଥିଲେ, ସେମାନେ ଖେଳୁଥିଲେ, ଖେଳୁ ଖେଳୁ ପାଣି ଆଣିବାକୁ ଯାଇଥିବେ। ଏଇ ଦଳ ପାଇଁ ବେଶୀ ଦଳ ସଫା ହେଉନି ବୋଲି ଏତେ ସବୁ ଅସୁବିଧା ହେଉଛି। ଆଉ ଦଳ ପାଇଁ ଆଗଥର ବି ଗୋଟେ ଟୋକା ମରିଥିଲା।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।